ଆମର 20 ତାରିଖରୁ ଆମର ମଣ୍ଡି ଆରମ୍ଭ ହେବା। ସମସ୍ତେ ଆମେ ଯେନ୍ଟା ବିଲିଭ୍ କରିଥିଲା କି 3100 MSP ବୃଦ୍ଧି ହେବା, ଇହାନି ବି 3100 ସେଟା MSP ବୃଦ୍ଧି ନାଇଁ ହୁଏ। ସେଟା ଇହାନି ବୋନସ୍ 800 ଟଙ୍କା ଦେବେ ବୋଲି କହିଛନ୍। ମୁଇଁ ଆଗରୁ ବି ଏଇ ଜିନିଷଟା କହିଥିଲି କି ସେମାନେ କେବେ ବି MSP ବୃଦ୍ଧି ନାଇଁ କରନ୍, 800 ଟଙ୍କା ସେମାନେ ବୋନସ୍ ଦେବେ। ଇହାନି ବି ମୁଇଁ ସେଇ ଜିନିଷଟା କହିମି କି ବୋନସ୍ ସେମାନେ ଆଜି ଦେବେ, କାଲି ଦେବେ, ସେଟା କେହି କହି ନାଇଁ ପାରନ୍। ଏମାନେ ତ ଆଗରୁ କହିଥିଲେ ସୁଭଦ୍ରାରେ ସମସ୍ତଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦେମୁ। ଇହାନି ସେଟାକେ କ୍ରାଇଟେରିଆ ଚେଞ୍ଜ କରିକିନା 5 ବର୍ଷ କରିଦେଲେ। କହିଲେ ଆମେ ଭତ୍ତା ସମସ୍ତଙ୍କୁ ଦେମୁ 2300। ଆପଣମାନେ କେହି ବି ଏବେ ତକ୍ ଟିଲ୍ ନାଉ 3000 ଟଙ୍କା ଭତ୍ତା କେହି ବି ବୃଦ୍ଧମାନେ ନାଇଁ ପାଇବାର୍ ଯେମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲେନ। ତାର୍ ଛଡ଼ା ନା ଏମାନେ ସେଥିରେ ବି ଗୋଟେ କ୍ରାଇଟେରିଆ ରଖିଲେ କି 80 ବର୍ଷର ଉପରେ ସମସ୍ତଙ୍କୁ ସେମାନେ ଭତ୍ତା ଦେବେ 3000 ଟଙ୍କା କହିକିନା, ଜବକି କହିଥିଲେ ସମସ୍ତଙ୍କୁ ଦିଆଯିବା। ବିଜୁଳି ରେଟ୍ କମବା, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖା ଦିଆଯିବା। ତ କିଛି ପ୍ରତିଶ୍ରୁତି ପାଳନ ନାଇଁ କରି ତ ଇହାନି ଆମେ କେନ୍ତା ମାନି ନେମୁ କି ଇହାନି ସେମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରିବେ? ଦେଖୁନ୍, କେନ୍ତା କରି ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରବା, ସେଟା ଆମର ପ୍ରଚେଷ୍ଟା ରହବା। ଆହୁରି ଗୋଟେ ଜିନିଷ ଥିଲା, ଆଗରୁ ଧାନ କିଣା ବିକାରେ ଏତ୍କି କଟକଣା ନାଇଁ ଥାଏ, ବଟ୍ ଇହାନି ଆପଣମାନେ ଦେଖିଥିବେ ଇହାନି ବହୁତ କଟକଣା ଯୁଡ଼ି ହେଲା। ଆପଣମାନେ ଗୋଟେ ଜିନିଷ ରାସ୍ତା ଖୋଲୁଛନ୍ ଆଉ ଗୋଟେ ରାସ୍ତାକେ ବନ୍ଦ କରିଦଉଛନ୍, ଯେନ୍ଟା ଚାଷୀମାନେ ବହୁତ ଅସୁବିଧା ହେବେ ଆଗକେ ବି ଯାଇକିନା।
ଆପଣ ବିଜେଡି ବିଧାୟକ ଅଛନ୍ତି, ଆପଣଙ୍କୁ ଆଶା ଅଛି 3100 ଟଙ୍କା ଚାଷୀମାନେ ପାଇବେ କି ନାହିଁ?
ନାଇଁ।